ଦିନେ ପଣ୍ଡୁସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବିନୟ ବଚନରେ ପଚାରିଲେ, ହେ ଦେବ! ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଜନ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କର ବଚନ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ! ତୁମ୍ଭେ ଯାହା ପଚାରିଲ ତାହା ମୁଁ ତୁମକୁ କହୁଛି ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ କରନ୍ତି। ତନ୍ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ସେହି ବ୍ରତ କଲେ ପତି, ପୁତ୍ର, ଧନ ଓ ମାନ ଲାଭ କରନ୍ତି, ଅତି ଆନନ୍ଦରେ ଦିନ କାଟନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ! ସେହି ବ୍ରତ କେଉଁମାନେ କରି କି ଫଳ ପାଇଛନ୍ତି, ଏହା ମୋ ଆଗରେ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନରେ କହୁଛନ୍ତି, ହେ ଧର୍ମସୁତ! ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ସେ ଅବନୀମଣ୍ଡଳରେ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳକ ଓ ନାନା ଗୁଣରେ ବିଖ୍ୟାତ ହୋଇଥିଲେ। କୁବେର ଭଣ୍ଡାର ପରି ତାଙ୍କର ଭଣ୍ଡାର ସଦାବେଳେ ପରିପୂର୍ଣ୍ଣ ଥାଏ। କେବଳ ପୁଅଟିଏ ନଥିବାରୁ ସେହି ରାଜାଙ୍କର ମନ ସର୍ବଦା ବିରସ ରହିଥାଏ। ଏହିପରି କିଛିଦିନ ଗଲା ପରେ ଏକ ଋଷିବର ସେହି ରାଜାଙ୍କ ନିକଟକୁ ଗମନ କଲେ। ସେହି ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପୁଣି ପାଦଧୌତ କଲେ। ଋଷିବର ରାଜାଙ୍କର ଭକ୍ତିଭାବ ଦେଖି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ ରାଜାଙ୍କର ମନ ଦୁଃଖ ଜାଣିପାରି କହିଲେ, ହେ ରାଜନ! ତୁମ୍ଭେ ଏତେ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର! ଧନ, ମାନ ଓ ପ୍ରଜା ସୁଖରେ ରହି ମଧ୍ୟ ପୁତ୍ର ସନ୍ତାନଟିଏ ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ! ଆମ୍ଭେ ଗୋଟିଏ ମନ୍ତ୍ର କହିବୁ। ଏହି ମନ୍ତ୍ର ଭକ୍ତିରେ ଜପ କଲେ ତାହାର ବଳରେ ଗୋଟିଏ କନ୍ୟାରତ୍ନ ପ୍ରାପ୍ତ ହେବ। ସେହି କନ୍ୟା ତୁମ୍ଭର ତିନିକୁଳକୁ ଉଦ୍ଧାର କରିବ ଏବଂ ମହୀତଳରେ ଯଶ ରଖିବ। ତୁମ୍ଭେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ରଟିଏ କହି ଚାଲିଗଲେ। ସେହିଦିନଠାରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପ କରନ୍ତି। କେତେଦିନ ଗଲା ପରେ ସେହି ମନ୍ତ୍ର ପ୍ରଭାବରୁ ଏକ ଦୁହିତା ଶୁଭଲଗ୍ନରେ ଜନ୍ମ ହେଲା। ସେହି ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମଗ୍ରହଣ କରିଥିବାରୁ ତାହାର ନାମ ସାବିତ୍ରୀ ରଖିଲେ। ଶୁକ୍ଳପକ୍ଷରେ ଚନ୍ଦ୍ର ବୃଦ୍ଧି ପରି ମାତା ପିତାଙ୍କର ଆଦରର ଯତ୍ନ ପାଇ ସାବିତ୍ରୀ ବଢ଼ିଲେ। କ୍ରମେ ସାବିତ୍ରୀଙ୍କୁ 18 ବର୍ଷ ବୟସ ହେଲା। ପ୍ରତ୍ୟେକ ଦିନ ସାବିତ୍ରୀ ପରିଚାରୀମାନଙ୍କୁ ସାଙ୍ଗରେ ଧରି ଋଷିଙ୍କର ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କର ସେବାରେ ସନ୍ତୁଷ୍ଟ ହୋଇ କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନରେ ହେଲେ ମଧ୍ୟ ପୁରୁଷଙ୍କର ମୁଖ ଦେଖିନଥାନ୍ତି। ଦିନକର କଥା, ସଖୀମାନଙ୍କୁ ସାଙ୍ଗରେ ଧରି ବନବିହାର କରୁଥିଲେ। ଏମନ୍ତ ସମୟରେ ଋଷିମାନଙ୍କର ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେହି ପୁରୁଷକୁ ଦେଖି ମୋହିତ ହୋଇ ଆଖି ପିଛାଡ଼ି ପାରିଲା ନାହିଁ। ସାବିତ୍ରୀ ଋଷିଙ୍କୁ ପୁଚ୍ଛା କଲେ, ହେ ମୁନିବର! ଏହି ଯୁବକ କାହାର ସୁତ ମୋତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରର ଦ୍ୟୁମତ୍ସେନ ନାମକ ଏକ ରାଜା ଥିଲେ। ତାଙ୍କର ନାମ ସତ୍ୟବାନ ଓ ଅନ୍ୟ ଏକ ନାମ ଚିତ୍ରସେନ। ଏହି ଚିତ୍ରସେନ ଦ୍ୟୁମତ୍ସେନଙ୍କର ଏକମାତ୍ର ପୁତ୍ର ଅଟନ୍ତି। ମୁନିଙ୍କ ମୁଖରୁ ଏହା ଶୁଣି ସାବିତ୍ରୀ ମନେ ମନେ ଭାବିଲେ, ମୁଁ ଏହି ଚିତ୍ରସେନକୁ ପତି ରୂପରେ ବରଣ କରିବି। ଏହା ଭାବି ଗୃହକୁ ସମସ୍ତେ ଚାଲିଗଲେ। ସାବିତ୍ରୀ ମାତାଙ୍କୁ ସକଳ ବିଷୟରେ କହିଲେ। ରାଣୀ ସେହି କଥା ଯାଇ ରାଜାଙ୍କୁ କହିଲେ। ରାଜା କହିଲେ, ସେ କାହାର ପୁତ୍ର, କିପରି ତାହାକୁ ଦୁହିତା ଦାନ ଦେବା? ଏହିପରି କଥାବାର୍ତ୍ତା ହେଉଥିବା ସମୟରେ ନାରଦ ମୁନି ପ୍ରବେଶ ହେଲେ। ରାଜା ନାରଦ ମୁନିଙ୍କୁ ଦେଖି ଯଥାମାନ୍ୟରେ ପାଦଧୌତ କରି ଦିବ୍ୟ ଆସନରେ ବସାଇଲେ। ଏମନ୍ତ ସମୟରେ ସେହି ସ୍ଥାନରେ ଦୁହିତା ସାବିତ୍ରୀ ଯାଇ ପ୍ରବେଶ ହେଲେ। ନାରଦ ପଚାରିଲେ, ହେ ରାଜନ! ଏ କାହାର କୁମାରୀ? ରାଜା କହିଲେ, ହେ ମୁନିବର! ବହୁ ତପେ ଏ କୁମାରୀକୁ ପାଇଛି। ଏ ମୋର ଅନୂଢ଼ା କନ୍ୟା। ବନସ୍ତରେ ଏ କାହାକୁ ବରିଅଛି ବୋଲି କହୁଛି। ନୃପତିଙ୍କର ବାକ୍ୟ ଶୁଣି ନାରଦ ମହାମୁନି ସାବିତ୍ରୀଙ୍କୁ ପଚାରିଲେ, ଗୋ ସାବିତ୍ରୀ! ତୁ କାହାକୁ ବରିଅଛୁ? ଆମ୍ଭ ଆଗରେ କହ।
ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗରରେ ଏକ ରାଜା ଥିଲେ। ତାଙ୍କର ନାମ ଦ୍ୟୁମତ୍ସେନ। ତାଙ୍କର ପୁତ୍ର ସତ୍ୟବାନ ଓ ଅନ୍ୟ ଏକ ନାମ ଚିତ୍ରସେନ। ତାହାଙ୍କର ରୂପ ଓ ଗୁଣ ଦେଖି ମୋହର ଶ୍ରଦ୍ଧା ବଳିଲା। ଏହା ଶୁଣି ନାରଦ କହିଲେ, ହେ ଅଶ୍ୱପତି, ଦ୍ୟୁମତ୍ସେନଙ୍କର ଚକ୍ଷୁହୀନ ହେବାରୁ ଶତ୍ରୁମାନେ ରାଜ୍ୟ ନେଇଗଲେ। ସେହି ରାଜା ଏବେ ସକୁଟୁମ୍ବ ଅରଣ୍ୟରେ ବାସ କରୁଛନ୍ତି। ସେହି ରାଜା ସକଳ ଗୁଣରେ ଗୁଣୀ ଅଟନ୍ତି। ମାତ୍ର ଆମ୍ଭେ ବୋଲୁଅଛୁ ଏହି ବିବାହ ଅନୁମତି। ସେହି ସତ୍ୟବାନର ଏକ ବର୍ଷ ମାତ୍ର ଆୟୁଷ ଅଛି। ସେଥିଯୋଗୁଁ ଆମ୍ଭେ ନାସ୍ତି କରୁଅଛୁ। ତେଣୁକରି ଅନ୍ୟ ସ୍ଥାନେ ବିବାହ ହେବା ଉଚିତ। ସାବିତ୍ରୀ କହିଲେ, ହେ ପିତା, ତାଙ୍କ ବ୍ୟତୀତ ଅନ୍ୟ ପୁରୁଷ କରିବି ନାହିଁ। ଅନ୍ୟ ପୁରୁଷ ବରିଲେ ମୁଁ ଅସତୀ ଦୁଶ୍ଚାରୁଣୀ ହେବି। ଅତଏବ ମୋ ଭାଗ୍ୟରେ ଯାହା ଅଛି ତାହା ଫଳିବ। ସତ୍ୟବାନ ବିନା ଅନ୍ୟ ପୁରୁଷକୁ ମୁଁ ବରିବି ନାହିଁ। ସତ୍ୟବାନଙ୍କୁ ମୋତେ ପ୍ରଦାନ କରନ୍ତୁ। ସାବିତ୍ରୀଙ୍କଠାରୁ ନାରଦ ଏହିପରି ବଚନ ଶୁଣି ମହାସନ୍ତୋଷରେ କହିଲେ, ସାବିତ୍ରୀ, ଧନ୍ୟ ତୋର ସତୀତ୍ୱପଣ। ତୋ ମନୋବାଞ୍ଛା ସିଦ୍ଧି ହେଉ। ତୁ ନିଶ୍ଚୟ ଭାଗ୍ୟବତୀ ହେବୁ। ଏହା କହି ମୁନିବର ନିଜ ସ୍ଥାନକୁ ଚାଲିଗଲେ। ତହୁଁ ରାଜା ଅଶ୍ୱପତି ବିବାହର ଉତ୍ସବ ମଣ୍ଡାଇବାକୁ ଆଦେଶ ଦେଲେ। ଶୁଭ ଲଗ୍ନରେ ସତ୍ୟବାନଙ୍କୁ କନ୍ୟା ସମ୍ପ୍ରଦାନ କଲେ। ସତ୍ୟବାନ ସାବିତ୍ରୀଙ୍କୁ ଘେନି ପିତୃ ସମୀପକୁ ଚାଲିଗଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜା ରାଣୀ, ପୁତ୍ର ଓ ପୁତ୍ରବଧୂଙ୍କୁ ଆଶୀର୍ବାଦ ଦେଲେ। ପ୍ରତିଦିନ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ଯଥା ଭକ୍ତିରେ ସେବା କରୁଥାନ୍ତି। ଦେବତା ବ୍ରାହ୍ମଣଙ୍କୁ ଭକ୍ତିରେ ପୂଜା କରୁଥାନ୍ତି। ଏହିପରି କେତେଦିନ ଗଲା। ନାରଦଙ୍କର କଥା ସାବିତ୍ରୀ ଦେବୀ ସର୍ବଦା ମନରେ ଭାବନା କରୁଥାନ୍ତି। ରାଜା ରାଣୀ ଓ ସତ୍ୟବାନ ଏହି କଥା କେହି ଜାଣିପାରନ୍ତି ନାହିଁ। ସାବିତ୍ରୀଙ୍କର ସ୍ୱଭାବ ଦେଖି ଶାଶୁ ଓ ଶ୍ୱଶୁର ଅତ୍ୟନ୍ତ ଆନନ୍ଦ ଲଭୁଥାନ୍ତି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ସତ୍ୟବାନଙ୍କର ଆୟୁ ଶେଷ ହେବ, ଏକଥା ସାବିତ୍ରୀ ହେତୁ ରଖିଥାନ୍ତି। କ୍ରମେ ସତ୍ୟବାନଙ୍କର ଆୟୁ ଶେଷ ନିକଟ ହେଲା। ରାତି ପାହିଲେ ଜ୍ୟେଷ୍ଠ ମାସ ଅମାବାସ୍ୟା ହେବ, ଏକଥା ସାବିତ୍ରୀ ଜାଣି ଲକ୍ଷ୍ମୀନାରାୟଣଙ୍କୁ ପୂଜା ନିମନ୍ତେ ଉପବାସ କଲେ ଓ ଲକ୍ଷ୍ମୀନାରାୟଣଙ୍କର ସ୍ତୋତ୍ରମାନ ପାଠ କଲେ। ଆମ୍ବ, କଦଳୀ, ନଡ଼ିଆ, ତାଳ, ଖଜୁରୀ କୋଳି ପ୍ରଭୃତି ନାନା ଦ୍ରବ୍ୟମାନ ପୂଜା କଲେ। ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଶ୍ୱଶୁର ଓ ଗେରସ୍ତଙ୍କୁ ଡାକି ଭୋଜନ ସାମଗ୍ରୀ ବାଢ଼ିଲେ। ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ବଧୂ, ବର୍ତ୍ତମାନ ତୁମେ ଭୁଞ୍ଜ ବସ। ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଛି, ଆଜି ଦିନ ଶେଷରେ ଭୁଞ୍ଜିବି। ଏହିପରି କହି ସେମାନଙ୍କୁ ପ୍ରବୋଧନ ଦେଲେ। କ୍ରମେ କ୍ରମେ ତିନି ପ୍ରହର ବେଳ ହେଲା। ସତ୍ୟବାନ କହିଲେ, ପିତା, କାଠ, ଫୁଲ, ଫଳ କିଛି ନାହିଁ, ମୁଁ ଯାଉଛି ଖୋଜିକିରି ଆଣିବି। ଏହିପରି ପିତା ମାତାଙ୍କୁ ସତ୍ୟବାନ କହିବାରୁ ସାବିତ୍ରୀ ବିଚାର କଲେ, ମରଣ ସ୍ଥାନକୁ ବିଧାତା ପଥ କଢ଼ାଉଅଛି। ଏହି ସମୟରେ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କରି କହିଲେ, ମୁଁ ମଧ୍ୟ ସ୍ୱାମୀଙ୍କ ସହିତ ବଣକୁ ଯିବି। ବଣରୁ ଆସିଲେ ଭୁଞ୍ଜିବି, ମୋତେ ମନା କରନ୍ତୁ ନାହିଁ। ସାବିତ୍ରୀଙ୍କର ଏହିପରି ଦୃଢ଼ ବଚନ ଶୁଣି ରାଜାରାଣୀ ସତ୍ୟବାନଙ୍କୁ ଡାକି କହିଲେ, ଆରେ ବାବୁ, ବଧୂ ତୋ ସାଙ୍ଗରେ ବନକୁ ଯାଉଛି, ସାବଧାନରେ ଯିବୁ, ଅନ୍ଧାର ନ ହେଉଣୁ ବାହାରି ଆସିବୁ। ସତ୍ୟବାନ ପିତା ଓ ମାତାଙ୍କ ଠାରୁ ଏହିପରି ବଚନ ଶୁଣି ସାବିତ୍ରୀଙ୍କର ସହିତ ବନକୁ ଗଲେ। ବନରୁ ନାନା ଫଳମୂଳ ଖୋଜି ସାବିତ୍ରୀଙ୍କ ନିକଟରେ ଦେଇ କହିଲେ, ପ୍ରିୟେ, ତୁମେ ଏହିଠାରେ ବସ, ମୁଁ କାଠ ଆଣିବି। ଏହା କହି ସତ୍ୟବାନ ବୃକ୍ଷ ନିକଟକୁ ଗଲେ। ତାଙ୍କୁ ସେହି ସ୍ଥାନ ଅନ୍ଧାର ଦିଶିଲା। ସେହି ସ୍ଥାନରେ ବସିପଡ଼ି କହିଲେ, ସାବିତ୍ରୀ, ମୋ ମୁଣ୍ଡ କାହିଁକି ବ୍ୟଥା କରୁଛି? ମୋତେ ଅନ୍ଧାର ଦିଶୁଛି। ମୋର ପ୍ରାଣ ବାହାରିଗଲା ପରି ଲାଗୁଛି। ଉଠିବାକୁ ଶକ୍ତି ହେଉନାହିଁ, ମୋତେ ବଡ଼ କଷ୍ଟ ଲାଗୁଛି। ଏହା ଶୁଣି ସାବିତ୍ରୀ ବିଚାର କଲେ, ମରଣ ନିକଟ ହେଲା। ଏହା ଭାବି କହିଲେ, ଏହି କାନିପଣତ ବିଛାଇ ଦେଉଛି, ଏଥିରେ ଶୟନ କରନ୍ତୁ। ଏହିକ୍ଷଣି ଦେହ ସୁସ୍ଥ ହେବ। ସାବିତ୍ରୀଙ୍କର ଜାନୁରେ ମୁଣ୍ଡ ଦେଇ ସତ୍ୟବାନ ସେହି କାନି ପଣତରେ ଶୋଇଲେ। ସନ୍ଧ୍ୟା ପ୍ରବେଶ ହେଲା। ହେ କାନ୍ତ, ସନ୍ଧ୍ୟା ହେଲାଣି, ଉଠନ୍ତୁ। ସାବିତ୍ରୀ ଉଠାଇଲେ, ସତ୍ୟବାନ ଉଠିଲେ ନାହିଁ। ତହୁଁ ସାବିତ୍ରୀ ଆଉ ସ୍ଥିର ନ ରହିପାରି ଉଚ୍ଚସ୍ୱରରେ ରୋଦନ କରିବାକୁ ଲାଗିଲେ। ଏହି ସମୟରେ ଯମଦୂତମାନେ ପ୍ରବେଶ ହେଲେ। ପତିବ୍ରତା ସତୀ ଶିରୋମଣି ସାବିତ୍ରୀଙ୍କର ତେଜରେ ଯମଦୂତମାନେ କେହି ପାଖକୁ ପଶିପାରିଲେ ନାହିଁ। ଫେରିଯାଇ ଯମଦୂତ କହିଲେ, ହେ ଜନ୍ତୁରାଜ, ସତ୍ୟବାନଙ୍କର ମୃତ୍ୟୁ ହେବାରୁ ଆଣିବାକୁ ଗଲୁ, କିନ୍ତୁ ସତ୍ୟବାନଙ୍କର ପତ୍ନୀ ସାବିତ୍ରୀଙ୍କୁ ଦେଖି ତାଙ୍କ ପାଖରେ ପଶିପାରିଲୁ ନାହିଁ, ଫେରିଆସିଲୁ। ଯମଦୂତମାନଙ୍କଠାରୁ ଏହିପରି ଶୁଣି ଜନ୍ତୁରାଜ ନିଜେ ସାବିତ୍ରୀଙ୍କ ନିକଟକୁ ଗମନ କଲେ। ସାବିତ୍ରୀ ଜାନୁ ଉପରେ କାନ୍ତକୁ ଧରି ଅତି ଆତୁରରେ ରୋଦନ କରୁଛନ୍ତି। ସାବିତ୍ରୀଙ୍କର ବିକଳ ଦେଖି ଜନ୍ତୁରାଜ କହିଲେ, ହେ ମାତା, କାହିଁକି ରୋଦନ କରୁଛ? ରୋଦନ କର ନାହିଁ। ଜନ୍ମ ହେଲେ ମରଣ ଘଟେ। ଯେ ଯେତିକି ଦିନକୁ ଆସିଥାଏ, ସେ ସେତିକି ଦିନରେ ପୂର୍ଣ୍ଣ ହେଲେ ଫେରି ଚାଲିଯିବ। ଏଥିକି କାହିଁକି ରୋଦନ କରୁଅଛ? ଆଉ କାନ୍ଦ ନାହିଁ। ଯମରାଜାଙ୍କର ଏହିପରି ବଚନ ଶୁଣି ସାବିତ୍ରୀ ପଚାରୁଅଛନ୍ତି, ତୁମେ କିଏ ସେ, କେଉଁଠାରୁ ଆସିଲ, ତାହା ମୋତେ କୁହନ୍ତୁ, ମୋହର ସନ୍ଦେହ ଫିଟିଯିବ। ଯମ ସାବିତ୍ରୀଙ୍କ ବଚନ ଶୁଣି କହୁଛନ୍ତି, ମୁଁ ଜନ୍ତୁପତି ଯମରାଜ, ସତ୍ୟବାନଙ୍କୁ ନେବା ପାଇଁ ଆସିଅଛି। ଯମଙ୍କର ଠାରୁ ଏହିପରି ଶୁଣି ସାବିତ୍ରୀ ସତ୍ୟବାନଙ୍କୁ ଛାଡ଼ିଦେଇ ଉଭା ହେଲେ। ସତ୍ୟବାନଙ୍କ ଦେହର ଜୀବକୁ ନେଇ ଯମରାଜା ବାନ୍ଧି ନେଇ ବାହାରିଲେ। ସାବିତ୍ରୀ ତାଙ୍କର ପଛେ ପଛେ ଚାଲିବାକୁ ଲାଗିଲେ। ଜନ୍ତୁରାଜ ଲେଉଟି ଚାହିଁ ସାବିତ୍ରୀଙ୍କୁ ପଛରେ ଦେଖି କହିଲେ, ହେ ରାଜଜେମା, ତୁ କାହିଁକି କାନ୍ଦି କାନ୍ଦି ଆସୁଛୁ? ଘରକୁ ବାହାରିଯା। ଏହା ଶୁଣି ସାବିତ୍ରୀ କହିଲେ, ହେ ଜନ୍ତୁରାଜ, ମୋ କାନ୍ତ ତୁମ ଭବନକୁ ଯାଉଛନ୍ତି, ମୁଁ ମଧ୍ୟ ତୁମ ସାଙ୍ଗରେ ଯିବି। ଅନ୍ୟଥା ସଂସାରରେ କିଛି କାର୍ଯ୍ୟ ନାହିଁ। ଚାଲ, ତୁମ୍ଭ ଭବନକୁ ଯିବା। ମୋ ପ୍ରତି ବିରାଗ ହୁଅନ୍ତୁ ନାହିଁ। ଏହିପରି ସାବିତ୍ରୀ ବିନୟ ବଚନ ଶୁଣି ଯମରାଜ ହସି ହସି କହୁଛନ୍ତି, ଗୋ ପତିବ୍ରତା ଶିରୋମଣି, ମୁଁ ତୁମ ପ୍ରତି ଅତ୍ୟନ୍ତ ସନ୍ତୁଷ୍ଟ। ତୁମେ ସତ୍ୟବାନଙ୍କ ପ୍ରାଣ ଛଡ଼ା ମୋତେ ଯାହା ମାଗିବ ମୁଁ ତାହା ଦେବି। ବଚନ ଶୁଣି ସାବିତ୍ରୀ କହିଲେ, ଶ୍ୱଶୁର ଅନ୍ଧ ଓ ରାଜ୍ୟହୀନ, ତାଙ୍କୁ ଚକ୍ଷୁ ଓ ରାଜ୍ୟ ପ୍ରଦାନ କରନ୍ତୁ। ଏହା ଶୁଣି ଯମରାଜ ତଥାସ୍ତୁ କହି ଚାଲିଲେ। ସାବିତ୍ରୀ ତାଙ୍କ ପଛରେ ଗୋଡ଼ାଇ ଅଛନ୍ତି। ଯମ ଫେରି ଚାହିଁଲେ, କହିଲେ, ତୁମ୍ଭ ଘରକୁ ଫେରିଯାଅ। ଏହା ଶୁଣି ସାବିତ୍ରୀ କହିଲେ, ତୁମ୍ଭେ ନାରାୟଣଙ୍କର ଅଂଶ, ମୁଁ ତୁମ୍ଭକୁ ସେବା କରିବି, ମୋତେ ସଙ୍ଗରେ ନିଅନ୍ତୁ। ଏହା ଶୁଣି ଜନ୍ତୁପତି କହିଲେ, ହେ ସୁତା, ଆଉ କି ବର ମାଗୁଛ ମାଗ। ଏହା ଶୁଣି ସାବିତ୍ରୀ କହିଲେ, ମୋ ପିତାଙ୍କର ପୁତ୍ର ନାହିଁ, ତାଙ୍କର ପୁତ୍ର ଦରକାର। ଜନ୍ତୁରାଜ ତଥାସ୍ତୁ କହିଲେ। ସାବିତ୍ରୀ ତଥାପି ପଛରେ ଚାଲିଲେ। ଏହା ଦେଖି ଜନ୍ତୁରାଜ କହିଲେ, ହେ କନ୍ୟା, ସତ୍ୟବାନର ପ୍ରାଣ ଛଡ଼ା ଅନ୍ୟ ଏକ ବର ମାଗ। ସାବିତ୍ରୀ କହିଲେ, ସତ୍ୟବାନଙ୍କ ପରେ ମୋର 100 ପୁତ୍ର ହେଉ, ମୋତେ ଏହି ଆଜ୍ଞା କର। ଯମରାଜା ସାବିତ୍ରୀଙ୍କର ଭକ୍ତିଭାବ ଦେଖି ଭୋଳ ମାନସରେ ତଥାସ୍ତୁ କହିଲେ। ସାବିତ୍ରୀଙ୍କୁ ଫେରିଯିବାକୁ କହିଲେ। ତହୁଁ ସାବିତ୍ରୀ କହିଲେ, ହେ ଦେବ, ଆପଣଙ୍କର କଥା ତ ଆନ ନୁହଁ, ଆପଣ ଯେଉଁ ବର ଦେଲେ ତାହା କିପରି ଫଳିବ? ସତ୍ୟବାନଙ୍କୁ ତୁମ୍ଭେ ଘେନି ଯାଉଛ, ମୋର 100 ପୁତ୍ର କିପରି ହେବ? ଏହା ଶୁଣି ଜନ୍ତୁପତି ସ୍ଥିର ହୋଇଗଲେ ଓ ପରେ କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମ୍ଭର ସତୀପଣ। ତୁମେ ତିନି କୂଳ ଉଦ୍ଧାର କଲ, ମୋତେ ମଧ୍ୟ ବିନୟ ଗୁଣରେ ପରାଜିତ କଲ। ଏକଥା ତୋହର ବିଖ୍ୟାତ ହେବ। ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ଦିନ ତୋର ନାମ ସ୍ମରଣ କରି ଯେଉଁ ନାରୀ ଶୁଚିବନ୍ତ ମନରେ ସାବିତ୍ରୀ ବ୍ରତ କରିବ, ସେହି ନାରୀ ଜନ୍ମେ ଜନ୍ମେ ସଧବା ଓ ପତିପରାୟଣା ହୋଇ ପୁତ୍ରବତୀ ଓ ଧନବତୀ ହେବ। ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବ। ଏହା କହି ସତ୍ୟବାନଙ୍କୁ ଛାଡ଼ିଦେଲେ। ସାବିତ୍ରୀ ସତ୍ୟବାନଙ୍କର ପ୍ରାଣ ଧରି ଯେଉଁ ସ୍ଥାନରେ ସତ୍ୟବାନ ପଡ଼ିଛନ୍ତି, ସେହି ସ୍ଥାନରେ ପ୍ରବେଶ ହେଲେ। ସାବିତ୍ରୀଙ୍କର ହସ୍ତରୁ ଜୀବ ଯାଇ ସତ୍ୟବାନଙ୍କର ପିଣ୍ଡରେ ପ୍ରବେଶ ହେଲା। ସତ୍ୟବାନ ନିଦ୍ରାରୁ ଉଠିଲା ପରି କହିଲେ, ଆଗୋ ପ୍ରିୟେ, କେତେ ରାତ୍ର ହୋଇଗଲା, ମୋତେ ଉଠାଇଲ ନାହିଁ। ପିତାମାତା ବଡ଼ ଦୁଃଖରେ ଥିବେ। ଏହା ଶୁଣି ସାବିତ୍ରୀ କହିଲେ, ଶୋଇଥିବା ଲୋକଙ୍କର ନିଦ୍ରା ଭାଙ୍ଗନ୍ତି ନାହିଁ। ଆଜି ରାତ୍ରି ଏହି ବୃକ୍ଷ ମୂଳେ ରହିବା, ସକାଳ ହେଲେ ଗୃହକୁ ଯିବା। ସତ୍ୟବାନ ସାବିତ୍ରୀଙ୍କଠାରୁ ଏହିପରି ବଚନ ଶୁଣି ରାତ୍ରକ ସେହିଠାରେ ରହିଗଲେ। ସତ୍ୟବାନ କହୁଛନ୍ତି, ଆଗୋ ପ୍ରିୟେ, ଆଜି ରାତ୍ରିରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି। ଯମରାଜା ଆସି ମୋତେ ବାନ୍ଧି ନେଇ ଯାଉଥିଲେ।
ତୁମେ ତାଙ୍କ ପଛରେ ଗୋଡ଼ାଉଥିଲ। ବହୁତ ବିନୟରେ ତୁମେ ମୋ ଜୀବନ ଆଣିଲ। ଏହିପରି ବହୁତ ସ୍ୱପ୍ନ ଦେଖିଲି। ସାବିତ୍ରୀ କହିଲେ, ନିଶ୍ଚୟ ହୋଇଥିବ। ଏମନ୍ତ ସମୟରେ ସତ୍ୟବାନଙ୍କର ପିତା ମାତା ଅତି ବ୍ୟାକୁଳ ହୋଇ, ଏତେ ରାତ୍ର ହୋଇଗଲା, ସତ୍ୟବାନ କାହିଁକି ଆସିଲା ନାହିଁ? ସଙ୍ଗରେ ବଧୂକୁ ନେଇଛି, ବନସ୍ତରେ କିଛି ବିପତ୍ତି ପଡ଼ିଲା, ମୋର ଚକ୍ଷୁକୁ ତ ଦିଶୁନାହିଁ, ମୁଁ କେଉଁଆଡ଼େ ଯିବି? ଏହା ଭାବି ଶୋକ କରନ୍ତେ ନିକଟସ୍ଥ ଋଷିମାନେ କହିଲେ, ହେ ରାଜା, କାହିଁକି ଶୋକ କରୁଛ? ତୁମର ସକଳ ମଙ୍ଗଳ ହେବ। ଆମ୍ଭକୁ ସେହିପରି ଦୃଶ୍ୟ ହେଉଅଛି। ଋଷିମାନଙ୍କର ଏହିପରି ବଚନ ଶୁଣି ସେମାନେ ସ୍ଥିର ହେଲେ। ପରଦିନ ସତ୍ୟବାନ ସାବିତ୍ରୀ ଗୃହକୁ ଆସିଲେ। ମୁନିମାନେ ଓ ପିତାମାତା ଦେଖି ଅତି ଆନନ୍ଦରେ ପଚାରିଲେ, କାଲି ରାତି ତୁମେ କେଉଁଠାରେ ଥିଲ? ତହୁଁ ସାବିତ୍ରୀ ସକଳ କଥା ବୁଝାଇ କହିଲେ। ସାଧୁମାନେ ଏହିପରି ଶୁଣି କହିଲେ, ଧନ୍ୟ ରାଜଜେମା, ତୋର ପିତାମାତା ଧନ୍ୟ, ମୃତ ପତି ଜିଆଇଲା, ପିତାର ଅପୁତ୍ରିକ କୁଳକୁ ରକ୍ଷା କଲୁ, ଶ୍ୱଶୁରଙ୍କର ରାଜ୍ୟ ଓ ଚକ୍ଷୁ ଦାନ ଦେଲ। ଯେଉଁମାନଙ୍କର ଶୁଦ୍ଧ ମନରେ ଏହି ବ୍ରତ କରିବେ, ତାଙ୍କର ସମସ୍ତ ମଙ୍ଗଳ ହେବ। ଏହିପରି କିଛିଦିନ ଗଲା ଉତ୍ତାରୁ ଜ୍ୟେଷ୍ଠ ମାସ କୃଷ୍ଣ ଅମାବାସ୍ୟା ପ୍ରବେଶ ହେଲା। ସାବିତ୍ରୀ ଲକ୍ଷ୍ମୀନାରାୟଣଙ୍କର ବ୍ରତ କରିବାକୁ ପ୍ରାତଃକାଳରୁ ଉଠି ସ୍ନାନ କଲେ। ଘର ଲିପାପୋଛା କଲେ, ପାଟପତିନୀ ପିନ୍ଧିଲେ, ମୁଗ ବତୁରାଇ ତାଳ ନଡ଼ିଆ ଖଜୁରୀ କୋଳି ପଣସ ଆମ୍ବ ଆଖୁ କଦଳୀ କାଚ ଅଳତାପତ୍ର କଳାମାଳି ନୂଆ ଲୁଗା ସର୍ବାୟୋଜନ କଲେ। ଲକ୍ଷ୍ମୀନାରାୟଣଙ୍କୁ ସ୍ଥାପନା କଲେ। ଘିଅ ଦୀପ ଜାଳି ନିଶଙ୍କୁଡ଼ି ଦ୍ରବ୍ୟମାନ ବାଢ଼ିଲେ। ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ନୈବେଦ୍ୟ କଲେ। ପୂଜା ଶେଷରେ ପ୍ରସାଦ ବାଣ୍ଟିଲେ। ଶାଶୁ ଶ୍ୱଶୁର ଓ ଗୃହସ୍ଥଙ୍କୁ ଓଳଗି ହେଲେ। ସେହିଦିନଠାରୁ ସାବିତ୍ରୀ ବ୍ରତ ବିଖ୍ୟାତ ହେଲା। ସାମ୍ରାଜ୍ୟ ପାଇ ସମସ୍ତେ ଖୁସିରେ ରହିଲେ। ସାବିତ୍ରୀଙ୍କର ପତି ସତ୍ୟବାନ ରାଜା ହେଲେ। ସାବିତ୍ରୀଙ୍କର 100 କୁମାର ହେଲା। ଅତି ସୁଖରେ ପୁତ୍ରକୁ ରାଜା କରି ଅନ୍ତେ ସ୍ୱର୍ଗପୁର ଗଲେ। ଯେଉଁ ସ୍ତ୍ରୀମାନେ ଶୁଦ୍ଧ ମନରେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ଏହି ଫଳ ଲାଭ କରନ୍ତି। ମନ ଦେଇ ଯେଉଁ ନାରୀ ଶୁଣଇ, ତାହାର ସର୍ବଶୁଭ ହୁଅଇ, ମନୋବାଞ୍ଛା ପୂର୍ଣ୍ଣ ହୁଅଇ। ଯୁଧିଷ୍ଠିର ନୃପତି ଶ୍ରୀକୃଷ୍ଣ ସାବିତ୍ରୀ ବ୍ରତ କଥା କହିବାରୁ ଧର୍ମସୁତ ଯୁଧିଷ୍ଠିର ଆନନ୍ଦିତ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଏହି ସାବିତ୍ରୀ ବ୍ରତ ସ୍ତ୍ରୀମାନଙ୍କ ପାଇଁ ଏକାନ୍ତ କର୍ତ୍ତବ୍ୟ।